ଫ୍ରେଣ୍ଡସ୍, ବ୍ଲଗ୍ ବନେଇବାର ଗୋଟେ ନୂଆ ଟ୍ରିକ୍ ହେଉଛି ଆଇଲା ବହୁତ। ବ୍ଲଗ୍ ବନେଇବାର ଗୋଟେ ନୂଆ ଟ୍ରିକ୍ ହେଉଛି, ଫଟୋ ଓପନ୍ କରବ ହେଲା, ଫଟୋ ଓପନ୍ କରବ କ୍ୟାମେରା ନ, ଆରାମସେ ବ୍ଲଗ୍ ହେସି। ଇ କରୁଥିଲା ଏବେ ଫଟୋ ରଖିଦେଇଛି, ବ୍ଲଗ୍ ବନା, ବ୍ଲଗ୍ ବନା ବୋଲছে, ଫଟୋ ଟିକେ ବ୍ଲଗ୍ ହେସି ପୁରା। ପାଗଳା କେମିତି ଅଛି? ଇ ଏବେ ମୋର ମୁଡ ଫଟେଇ ଦେଇଥିଲା ମାନେ କିନେ ଦେଖି। ଇ ନନି ଗୋଟେ ଖୁବ୍ କଲ୍ କଲ୍ ହେସି ଆମର ଗାଁ ତି। ଆମେ ଖାଲି ଇନେ ଏକା ବର ବର କେନ୍ଦ୍ର ଥିସୁନା ଆର୍ କିଛି ନାଇଁ। ତ ଆମର ଅଫିସର ଟିକେ ରିନୋଭେଟ୍ ହେବାର ଅଛେ। ଏବେ ଦେଖିଛନ୍ ଏନ୍ତା ଲୁକ୍, ତାପରେ ବାହାରୁ ବାହାରୁ ଦେଖବ ବଢ଼ିଆ ଲୁକ୍ ଚେଞ୍ଜ ହେଇଯିବା। ଆର୍ କେନ୍ ମାନେ ଯଦି ଇଣ୍ଟରେଷ୍ଟ ଅଛ ବିଏଡ଼୍ ଲାଗି କଣ୍ଟାକ୍ଟ କରବ, ଆଡ଼ମିସନ୍ କରବ, ପାଠ ପଢ଼େଇବ ପିଲାମାନକେ, ମାଷ୍ଟର କିନା।
ନୂଆ ସେସନ୍ ଆସୁଛେ, ନୂଆ ସେସନ୍ର କାଣା ରହିବା हम बताएंगे बहुत ही जल्द।
ନୂଆ ସେସନ୍ରେ ନୂଆ ପେମେଣ୍ଟ, ନୂଆ ନୂଆ ୟୁନିଭର୍ସିଟି, ବହୁତ କିଛି ଚେଞ୍ଜ ହେଇଯିବା। Anybody interested for B.Ed contact କରବ ଆରାମସେ। ICMS institute ବେଲେ ଭବାନୀପାଟଣା ଲୋକ ଜାଣିଛନ୍, ଇଭେନ୍ କଳାହାଣ୍ଡି ସାରା ଜାଣିଛନ୍ ବେଲେ ବି ଭୁଲ ନାଇଁ ହୁଏ।
ତ ନୂଆ କାଣା ହେବା ସବୁ କୁହାଯିବା ଧୀରେ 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 ଧୀରେ, ଯେତେବେଳେ ସବୁ ମାନେ ଆସବା ସେ ଟାଇମ୍ରେ କୁହାଯିବା ଯେ କାଣା ହେବା, କେତେ ରହବା, ସେ ହିସାବରେ ଆମେ ଇନଫର୍ମେସନ୍ ଦେମୁ। ତବ ତକ ଆମର ଚ୍ୟାନେଲ୍କେ ଦେଖୁଥାନ୍ ତାକି ଆପଣ ନୂଆ ନୂଆ ଇନଫର୍ମେସନ୍ ପାଇବେ। କାହିଁକିନା ଏବେ ଆଗକେ ଷ୍ଟେଟ୍ ବିଏଡ଼୍ ଅଛି, ତ ସମସ୍ତେ ଟ୍ରାଏ କରୁଛନ୍ ନିଜର ବେଷ୍ଟ ଦେବା ଲାଗି। ଯଦି କୌଣସି ବି କାରଣରୁ ଅଟକି ଯାଉଛନ୍ ତ ଲାଇଫ୍ ଏନେ ନେଇ ସରେ। ଗୋଟେ ଝରକା ବନ୍ଦ ହେଲେ ଗୋଟେ ଆର୍ ଗୋଟେ ଝରକା ଖୋଲସି। ତ ଏକ୍ଜାକ୍ଟଲି ସେମିତି ଗୋଟେ ଯଦି ନେଇ ପାଉଛନ୍ କିଏ ବି ଉଦାସ ନେଇକିନା ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କରିବେ। କାଣା ରହିବା କୋର୍ସ ଫିସ୍, କାଣା ରହିବା କୋର୍ସ ଉପରେ ଷ୍ଟଡି କାଣା ରହିବା, କେମିତି କାଣା ଫେସିଲିଟି ରହିବା, ସବୁ କୁହାଯିବା। ଓକେ।
ତ ଆଉ ଗୋଟେ କଥା, ଆପଣମାନଙ୍କର ଭିତରୁ, ଭିଉଅରମାନଙ୍କର ଭିତରୁ ଯଦି କିଏ ଷ୍ଟୋରି ଶୁଣବାକେ ଇଣ୍ଟରେଷ୍ଟ ଅଛନ୍, ଗୋଟେ ଷ୍ଟୋରି ଚ୍ୟାନେଲ୍ ଅଛେ। ଷ୍ଟୋରି ଚ୍ୟାନେଲ୍କେ ଯାଇକିନା ଆପଣମାନେ ବଢ଼ିଆ ବଢ଼ିଆ ବହୁତ ରୋମାଣ୍ଟିକ୍ ଅଛେ, ଦୁଃଖ ଭରା ଷ୍ଟୋରି ବି ଅଛେ, ଶିକ୍ଷା ଷ୍ଟୋରି ବି ଅଛେ, ଆପଣମାନେ ଆରାମସେ ଦେଖିପାରିବେ। ଲିଙ୍କଟା ମୁଇଁ ମ୍ୟାଡ଼ାମ୍କେ କହିବି ଦେଇଦେବେ ତଳେ।
ତ ଗାଇସ୍, ସେଟା ଆଫ୍ଟରନୁନ୍ ଟାଇମ୍ର ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛେ। ଏଇଟା ନା ଆକ୍ଚୁଆଲି ଯେହେତୁ ଆମର ଯେନ୍ ସେସନ୍ ଚାଲିଛେ, ରନିଂ ସେସନ୍ ଚାଲିଛେ, ସେ ସେସନ୍ର କାମ ମାନେ ଏବେ ତକ୍ ନାଇଁ ସରବାର୍। ତ ସେମାନଙ୍କର ସେମିଷ୍ଟର ଧୀରେ ଧୀରେ ଯେତେବେଳେ ହେସି ନା ଗୋଟେ ବାଇ ଗୋଟେ, ତ ସେ ଟାଇମ୍ରେ ଟିକେ ନର୍ମାଲ୍ ରହେସି କାମ, ନହେଲେ ଏବେ ଟିକେ ଟିକେ ଏମିତି ହେଭି ହିଁ ଚାଲିଥିବା। ହେଭି ମତଲବ ବେଶୀ ହେଭି ନାଇଁ ଥାଏ, କେତେବେଳେ ହେଲେ ଟିକେ ହେଭି ହେସି, ନାଇଁ ହେଲେ ବି ନାଇଁ ହୁଏ ହେନ୍ତା। ତ ଟାଇମ୍ ହିସାବରେ ସବୁ ଜିନିଷ୍ ମ୍ୟାନେଜ୍ କରବାକେ ପଡ଼୍ସି ଆଉ ହେଇ ବି ଯାଏସି। ଦେନ୍ ଏଇଟା ଚାଲିଛେ ଡ୍ରଇଂ। ଯେହେତୁ ସମର୍ ଭେକେସନ୍ ଚାଲିଛେ, ତ ଗୋଲୁର କିଛି ଗୋଟେ କାମ ମାନେ ଡ୍ରଇଂ ଥିଲା ସ୍କୁଲର, ଯେନ୍ଟାକି ତାଙ୍କ ନାନୁର ହେଲ୍ପ ଦରକାର ପଡ଼ିଲା, ତ ସେ କରିଦଉଛନ୍। ତ ଚାଲନ୍ ଆଜିର ଭ୍ଲଗ୍କେ ଏନ ରଖ୍ମା, ନେକ୍ସଟ ଭେଟ୍ମା ଆଉ ଗୋଟେ ନୂଆ ଭ୍ଲଗ୍ରେ। ସେତ୍କି ବେଲ୍ ତକ୍ ଚ୍ୟାନେଲ୍କେ ଦେଖୁଥାଉନ୍ ଆଉ ଚ୍ୟାନେଲ୍କେ ବହୁତ ସାରା ଭଲ ପାଇବା ଦିଅନ୍ ଆଉ ଆମକେ ବି ଭଲ ପାଇବା ଦିଅନ୍। ଆଉ ଭିଡ଼ିଓ ଯଦି ଭଲ ଲାଗୁଛେ ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରବାକେ ନାଇଁ ଭୁଲନ୍। Okay, bye bye.